କିଛି ବି ପର୍ବପର୍ବାଣି ଆସୁ, ଆମର ମନ ହୁଏ କି କିଛି ଗୋଟେ ବାହାରେ ଯାଇ କିଣିକି ଖାଇବା, ନହେଲେ କିଛି ଘରେ ବନେଇବା ପାଇଁ। କିନ୍ତୁ ମୋତେ ବହୁତ ଭଲ ଲାଗେ ଘରେ ହିଁ କିଛି ନୂଆ ନୂଆ ଜିନିଷ ବନେଇକି ଖାଇବା ପାଇଁ। ନୂଆ ହେଉ କି ପୁରୁଣା ହେଉ, ଘରେ ବନେଇକି ଖାଇବେ, ହେଲ୍ଦି ହେଇଥାଏ, ଟେଷ୍ଟି ମଧ୍ୟ ହେଇଥାଏ ଆଉ ଶରୀର ପାଇଁ ବହୁତ ହି ଭଲ ହେଇଥାଏ। ଚାଲନ୍ତୁ ଆଜି ଦହିବରା ବନେଇବା। ଆଉ ଦହିବରା ବନେଇବା ପାଇଁ ସକାଳୁ ମୁଁ ପୁରା ବିରି ବନେଇ ମାନେ ବାଟିକି ତାକୁ ଫେଣିଆ ଫେଣି କରିଦେଇଛି। ଆଉ ଫେଣେଇ ଦେଲେ ଟିକେ ବରାଟା ଟିକେ ହାଲକା ହୁଏ ବୋଲି ଆପଣମାନେ ଜାଣିଥିବେ। ତେଣୁକରି ମୁଁ ମାନେ ବିରିଟାକୁ ଫେଣେଇକି ଟିକେ ନାକୁ ତାକୁ ପାଣିରେ ହାଲକା ହେଉଛି କି ନାହିଁ ଦେଖୁଥିଲି। ଦେଖନ୍ତୁ, ବିରିଟା ବଢ଼ିଆ ବାଗେ ଫେଣେଇ ହେଇଯାଇଛି ଆଉ ପାଣି ଉପରେ ମଧ୍ୟ ଭାସୁଛି। ଏବେ କଡ଼େଇ ବସିଗଲା। ଆଉ ମାନେ ଦହିବରା ପାଇଁ ଯେହେତୁ କରୁଛି, ତା ତ ବେଶୀ କିଛି ଦେବାର ନାହିଁ, ଟିକେ ଲୁଣ ହିଁ ଦେଇକି ଗୋଳା ଗୋଳି କରିଦେଇଥିଲି। ତେବେ ତାକୁ ଛାଣିଦେବା। ତାକୁ କଡ଼େଇରେ ମୁଁ ତେଲ ଦେଇ ସାରିଲିଣି, ଚାଲନ୍ତୁ ଛାଣିବା। ଆଉ ବରାର ସେପ୍ ଗୁଡ଼ିକ ଯଦି ଭଲ ନ ହେବ, ମନ ମୋର ବହୁତ ଦୁଃଖ ହେବ। ତେଣୁକରି ଆଗ ଟିକେ ତେଲ ଗରମ ହେଲା କି ନାହିଁ, ସେଥିପାଇଁ ଟିକେ ପକେଇକି ଟିକେ କାଢ଼ିଦେଲି। କାହିଁକିନା ଦେଖନ୍ତୁ, ଏବେ ତେଲ ଟିକେ ଗରମ ହେଇଯାଇଛି, କିନ୍ତୁ ବବଲ୍ସ ଗୁଡ଼ାକ ଆସିଛି, ତେଲ ଗରମ ହେଇଗଲାଣି। ଆଉ ସେଇଟା ମଧ୍ୟ କାଢ଼ିକିରି ପ୍ରଥମେ ଅଗ୍ନି ଦେବତାଙ୍କୁ ଯାହା ବି କରିବା, ଅଗ୍ନି ଦେବତାଙ୍କୁ ଟିକେ ଦେବା କଥା। ତେଣୁକରି ସେଇଟା କାଢ଼ିକି ମୁଁ ଅଗ୍ନି ଦେବତାଙ୍କ ପାଖରେ ରଖିଦେଲି। ଏବେ ବରାର ସେପ୍ ପାଇଁ ଆପଣମାନଙ୍କୁ ଦେଖାଉଛି, ମାନେ ପ୍ଲେଟ୍ ପଛଆଡ଼େ ଟିକେ ତେଲ ଲଗେଇକି ସେଇଟା ଦେଖାଉଛି ଆପଣମାନଙ୍କୁ। ସେମିତି ମଧ୍ୟ ଆପଣମାନେ କରିପାରିବେ। ଏମିତି ଚାହିଁଲେ ମଧ୍ୟ ହାତରେ ନେଇକି ଏମିତି ଗୋଲ ଗୋଲ କି, ମୋର ତ ପ୍ରାକ୍ଟିସ୍ ଅଛି, କାହିଁକିନା ମୁଁ ହାତରେ ଏମିତି ଏମିତି ନେଇକି, ହାତରେ ନେଇକି ଗୋଟେ କଣା କରି ପକେଇଦିଏ ଗୋଟା ଗୋଟା। ଟିକେ ପାଣି ହାତ କରିଦେଲେ ଆପଣଙ୍କର ସୁନ୍ଦର ଭାବରେ ବରା ଗୁଡ଼ିକ ହେଇଯିବ। ଦେଖନ୍ତୁ, ମୋ ବରା ଗୁଡ଼ିକ କେତେ ସାଇଜ୍ ହେଇଛି କି ନାହିଁ। ନିଜର ପ୍ରଶଂସା କରିବା କଥା ନୁହେଁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ଡରୁଥିଲି କି ବଡ଼ ହେବ କି ଛୋଟ ହେବ, ନାହିଁ, ପୁରା ପୁରା ମାନେ ଯେମିତି ସାଇଜ୍ରେ ହେବା କଥା ସେମିତି ହିଁ ହେଇଛି। ଆଉ ଶାଶୁଘରେ ରେଜଲ୍ଟ ମାନେ ଭଲ ମିଳିବ ବୋଲି ମୋତେ ଲାଗୁଛି, ମାନେ ସମସ୍ତେ କହିବେ ନାଇଁ ଭଲସେ ହେଇପାରିଛି ବୋଲି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି ନା ନାହିଁ କୁହନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ସାଇଜ୍ର ହିଁ ସବୁତକ ବରା ହେଇଛି। ବରା ଗୁଡ଼ିକ ଗୋଟେ ମାନେ ଥର ଛାଣିଦେଲି। ପିଲାମାନେ ବାହାରେ ଅଛନ୍ତି, ତାଙ୍କୁ ଦୁଇଟା ଦେଇଦେବା ଖାଇବା ପାଇଁ, କାହିଁକିନା ପିଲାମାନଙ୍କର ଜାଣିଥିବେ ଯେଉଁ ଜିନିଷ ହଉ, ଆମର ତ ଆଶା, ପିଲାମାନଙ୍କର କ'ଣ। ମୋର ଆଚ୍ଛା ମାନେ ଇଚ୍ଛା ମାନେ ଖାଇ ଦେଇଥାନ୍ତି, କିନ୍ତୁ ଯେହେତୁ ଶାଶୁଘର ସମସ୍ତେ ଅଛନ୍ତି, ଖାଇ ତ ହେବନି ଏଠି କିଛି। ଆଉ ଦେଖନ୍ତୁ, ଛଣାଛଣି କରିଦେଲା ପରେ ଖାଇବା ନେଇକି। ଆଉ ତେଣୁକରି ବରା ଦୁଇବାର ମାନେ ଦୁଇଥର ଛାଣିଦେଲି। ଦେଖନ୍ତୁ, ଏଥର ତିନିଥର ଏମିତି କରି ସବୁତକ ବରା ଗୁଡ଼ିକ କରିକି ବାହାର କରିଦେଲି। କେତେ ସୁନ୍ଦର ଭାବରେ ହେଇଛି, ଏତେ ଫେଣେଇ ହେଇଯାଇଛି ଯେ ମଝିରେ ମାନେ ଭୁର ଭୁର ହେଇକି ଉପରକୁ, ମାନେ ଯେମିତି ଇନୋ ଦେଲେ ଯେମିତି ବାହାରକୁ ବାହାରିଛି, ବିଲକୁଲ ଇନୋ କି ସୋଢ଼ା ମୁଁ କିଛି ଦେଇନି, ସେମିତି ହିଁ ବାହାରି ଯାଉଛି। ସୁଜି ଟିକେ କିନ୍ତୁ ଦେଖେଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇ ପାରିନି। ଏବେ ଦହି ଅଧା କେଜି ବୋଉ ଆଣି ଦେଇଛନ୍ତି, ଦହି ଅଧା କେଜି, ତା ଦେହରେ କିଛି ପାଣି ଆଡ଼୍ କରିକି ଆଧିରେ ହିଁ ଲୁଣ, ଜିରା ଲଙ୍କା ଗୁଣ୍ଡ ସବୁ ଦେଇକି ଡାଇରେକ୍ଟ ମୁଁ ବରାକୁ ପକାଇବି, କାହିଁକିନା ପାଣିରେ ଦେବା ଦରକାର ନାହିଁ। ଖାଲି ବିରିରେ ଯେହେତୁ କରିଛି, ଅଳ୍ପ ଟିକେ ସୁଜି ଦେଇଛି, ବହୁତ ସ୍ମୁଥଲି ହେଇଛି। ଏମିତି ହିଁ ଦେଇଦେଲେ ସାଙ୍ଗେ ସାଙ୍ଗେ ହିଁ ବରା ହେଇଯିବ। ମାନେ 15 ମିନିଟ୍ ଖଣ୍ଡେ ରଖିଲେ ଆପଣଙ୍କ ଦହିବରା ମଧ୍ୟ କମ୍ପ୍ଲିଟଲି ହେଇଯିବ। ତେଣୁ କରିକି ମୁଁ ଏବେ ରେଡ଼ି କରିଦେଲି ଦହି ଆଉ ପାଣି, ତା ଦେହରେ ଟିକେ ଲୁଣ ଦେଇଦେଲି। ଲୁଣ ପରେ ଏବେ ବରା ଗୁଡ଼ିକ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଏବେ ଭୃସଙ୍ଗ ପତ୍ର ଆଉ ଲଙ୍କା, ଟିକେ ଜିରା ଭଲସେ ଗୋଟେ ତଡ଼କା ଦେଇକିରି ବରା ଗୁଡ଼ିକ ଦେଇଦେଲା ପରେ ବରା ଉପରେ ଏଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକିରି, ଆପଣମାନେ ସମସ୍ତେ ଜାଣିଥିବେ କି ସମସ୍ତେ ଆଜିକାଲି ତ ମାନେ ଦେହ ଖରାପ, ହେଲ୍ଥ ପାଇଁ କେତେ ସମସ୍ତଙ୍କର ମାନେ ଚିନ୍ତା। ତେଣୁକରି ସମସ୍ତେ ତ ମାନେ ଖାଇବେନି ଚିନି ପକାଇଲେ, କିନ୍ତୁ ମୋତେ ଚିନିଟା ବହୁତ ଭଲ ଲାଗେ, ଚିନି ଟିକେ ଅଳ୍ପ ଦେଲେ। ତେଣୁକରି ମୁଁ ଜିରା ଲଙ୍କା ଗୁଣ୍ଡ ଆଉ ପ୍ଲସ୍ ତା ସାଙ୍ଗେ ଏଇଟା ଦେଇଦେଲି, ଯେଉଁ ଭୃସଙ୍ଗ ପତ୍ର, ଲଙ୍କା ଦେଇଦେଲି। ମାନେ ଚିନିଟା ଶିରା କରିକି ରଖିଦେବି, କାହିଁକିନା ସମସ୍ତଙ୍କୁ ପସନ୍ଦ ନୁହଁ ଚିନି ଆପଣମାନଙ୍କୁ। ଆଉ ତାପରେ ହେଲ୍ଥ ପାଇଁ ମଧ୍ୟ କହୁଛି, ମାନେ ଡାଇବେଟିସ୍ କାହାର ଅଛି କିଏ ଖାଇବେନି। ଆମର ଯେହେତୁ ଏତେ ହେଇଛି, ଆଉ ସବୁ ତ ଆମେ ଏକା ଖାଇବୁନୁ, କିଛି ତ ମଧ୍ୟ ଦେବାକୁ ପଡ଼ିବ। ତେଣୁକରି ଚିନିଟା ରଖିଛି, ଯାହାର ଚିନିର ଆବଶ୍ୟକତା ହେବ ତାକୁ ଚିନି ଦେବି, ଯାହାର ମାନେ ଚିନି ଶିରାର ଆବଶ୍ୟକତା ନାହିଁ ସେଇଟା ମାନେ ତାଙ୍କୁ ଖାଲି ବିନାଟା ଲୁଣ ପକାଟା ଦେବି। ଆଉ ତେଣୁକରି ଦହିବରାଟା ମୋର କେମିତି କ'ଣ ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟସରେ କହିବେ। ମୋତେ ତ ଲାଗୁଛି କମ୍ପ୍ଲିଟଲି ଠିକ୍ଠାକ୍ ଅଛି ବୋଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଚିନି ଶିରା କରିଦେଇଛି, ଆଉ ଚିନି ଶିରାଟା ରଖିଲି ଯାହାର ଆବଶ୍ୟକ ହେବ ଦେବା ପାଇଁ। ଏବେ ଆମ ଗାଁରେ ଆପଣମାନେ ଜାଣିଥିବେ କି ଯେମିତି ଯାହା କରନ୍ତୁ ଆଗ ନେଇକି ଟିକେ ମାନେ ବାହାରେ ଦିଅନ୍ତି। ତେଣୁକରି ମୁଁ ଟିକେ ନେଇକି ଚାଲିଲି ଗୋଟେ ବରା ବାହାରେ ନେଇ ଦେବା ପାଇଁ। ବାହାରେ ଦେଇକି ଆସିଲେ ଟେଷ୍ଟ କରିବାକୁ ଦେବା। ଯିଏ ଆମର ଅଛନ୍ତି ମାନେ ଘରେ, ବୋଉ ତ ଆସି ଏବେ ଖାଇବେନି, ବୋଉଙ୍କର ସବା ଲାଷ୍ଟରେ ପାଳି ପଡ଼ିବ। ଗୁଡ଼ୁ ମ୍ୟାଡ଼ାମ୍ ଅଛନ୍ତି, ଗୁଡ଼ୁଙ୍କୁ ହିଁ ଦେବା ଟିକେ ଟେଷ୍ଟ କରିବାକୁ, ଆଉ ସିଏ କହିବ। ସେ ତ ତାର ଯେହେତୁ ଦହିବରା ବହୁତ ମାନେ ଫେଭରାଇଟ୍ ତାର, ଆଉ ଜାଣିଥିବେ ସେ ଭଲ ହଉ କି ମନ୍ଦ ହଉ ସେ କ'ଣ କହିବ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିଗଲେ ଖାଇବା ପାଇଁ, ଯେମିତି ମାନେ ଆସିଛି କେଉଁଠୁ ଗେଷ୍ଟ ସେମିତି ବସିଗଲେଣି ଖାଇବା ପାଇଁ। ଖାଇକିରି ତା ମୁହଁରୁ ରେଜଲ୍ଟଟା କ'ଣ ବାହାରୁଛି ଶୁଣିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।